ବିଜେପିର ଆଉ ପସନ୍ଦ ନୁହନ୍ତି ପୃଥ୍ୱୀରାଜ। ବାହୁବଳୀ ଜଗଦେବଙ୍କ ସହ ଡିଲ୍ ଫାଇନାଲ। ପଦ୍ମ ଦଳରେ ଆଉ ପୃଥ୍ୱୀରାଜଙ୍କ ହାକିମାତି ଦେଖିବାକୁ ମିଳିନପାରେ। ଏପରିକି 2024ରେ ପୃଥ୍ୱୀରାଜଙ୍କୁ ଦଳ ଟିକେଟ୍ ମଧ୍ୟ ନ ଦେଇପାରେ। ଆଉ ଯଦି ଏଭଳି ସ୍ଥିତି ଉପୁଜେ, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ ନାହିଁ। କାରଣ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ନୂଆ ନେତାଙ୍କ ସହ ଡିଲ୍ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଆଉ ସେହି ନୂଆ ନେତା ଜଣକ ହେଉଛନ୍ତି ନିଲମ୍ବିତ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କୁ ପାଛୋଟି ନେବାକୁ ବିଜେପି ଶିବିର ବେଶ୍ ଉତ୍ସାହିତ ଥିବା କୁହାଯାଉଛି। ଆଉ 28 ଡିସେମ୍ବରରେ ବାଣପୁରରେ ହୋଇଥିବା ବିଜେପି ସମାବେଶରେ ଏହାର ଝଲକ ଦେଖିବାକୁ ମିଳିଛି। ବିଜେପି ମୁଖିଆ ଜେପି ନଡ୍ଡା ବାଣପୁରରେ ସମାବେଶ କଲେ। ନବୀନ ଓ ବିଜେଡି ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କଲେ, କିନ୍ତୁ ପ୍ରଶାନ୍ତଙ୍କୁ ନେଇ ବିଜେପି ମୁଖିଆଙ୍କ ଅସମ୍ଭବ ନୀରବତା ଏବେ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରି ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପ୍ରଶାନ୍ତ। ବିଜେପି ପାଖରେ ସୁଯୋଗ ଥିଲା ଏହି ପ୍ରସଙ୍ଗରେ ବିଜେଡିକୁ ଭିଲେନ ସଜାଇବା ପାଇଁ, କିନ୍ତୁ ତାହା କରିନଥିଲେ ନଡ୍ଡା। ବାଣପୁର ମାଟିରେ ଛିଡ଼ା ହୋଇଥିଲେ ମଧ୍ୟ ପ୍ରଶାନ୍ତଙ୍କ ବିରୋଧରେ ପଦୁଟିଏ କହିନଥିଲେ ନଡ୍ଡା। ଶୁଣିବାକୁ ମିଳୁଛି, କାଳେ ନଡ୍ଡାଙ୍କୁ ଖବର ଦିଆଯାଇଥିଲା ଯେ ଜଗଦେବଙ୍କୁ ଲୋକଙ୍କ ସାମ୍ନାରେ ଭିଲେନ ନ ସଜାଇବାକୁ, କାରଣ ଆଗକୁ ଜଗଦେବଙ୍କୁ ବିଜେପି ଆଣିବାକୁ ଦଳର ପ୍ରଭାବଶାଳୀ ଗୋଷ୍ଠୀ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ତେବେ ପୃଥ୍ୱୀରାଜ ଥାଉ ଥାଉ ଜଗଦେବଙ୍କୁ ଆଣିବାକୁ ବିଜେପି କାହିଁକି ଯୋଜନା କରୁଛି ବୋଲି ଅନେକ ପ୍ରଶ୍ନ ଉଠୁଛି। ଆଉ ଏହାର ଉତ୍ତର ହେଲା, ଦଳ ପୁଣି ଥରେ ଚିଲିକା ଆସନ ହରାଇବାକୁ ଚାହୁଁନି। ଅର୍ଥାତ୍ ଚିଲିକା ଆସନରେ ପୃଥ୍ୱୀରାଜଙ୍କର ଜିତିବା ସମ୍ଭାବନା ସେତେଟା ନାହିଁ ବୋଲି ଦଳ ହିସାବ କିତାବ କରିଥିବା ଚର୍ଚ୍ଚା ହେଉଛି। ପୃଥ୍ୱୀରାଜଙ୍କ ବଦଳରେ ଜଗଦେବଙ୍କୁ ମଇଦାନକୁ ଓହ୍ଲାଇଲେ ଦଳ ଅଧିକ ଲାଭବାନ ହେବ ବୋଲି ବିଜେପିର ଷ୍ଟ୍ରାଟେଜି ମେକର ଆକଳନ କରିଥିବା କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ନୂଆବର୍ଷ ଆରମ୍ଭରୁ ବନ୍ଧୁମିଳନ ଆଳରେ ବଡ଼ପୋଖରିଆ ଫାର୍ମ ହାଉସରେ ଜଗଦେବ ଓ ବିଜେପି ଭିତରେ ଗୁପ୍ତ ଡିଲ୍ ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ପ୍ରଥମ ରାଉଣ୍ଡ ଆଲୋଚନା ସଫଳ ହୋଇଥିବା ନେଇ ମଧ୍ୟ ଖବର ମିଳୁଛି। ପ୍ରଶାନ୍ତଙ୍କ ଜରିଆରେ କେବଳ ଚିଲିକା ନୁହେଁ, ବରଂ ଖୋର୍ଦ୍ଧା, ବେଗୁନିଆରେ ବିଜେପି ପ୍ରଭାବ ବିସ୍ତାର କରିବାକୁ ଯୋଜନା କରୁଥିବା କୁହାଯାଉଛି। ଯେଉଁଥିପାଇଁ ଏବେଠୁ ଖୋର୍ଦ୍ଧା ଓ ବେଗୁନିଆରେ ବୁଲିବା ଆରମ୍ଭ କରିଛନ୍ତି ପ୍ରଶାନ୍ତ। କାରଣ ଏହି ଦୁଇ ଆସନରେ ପ୍ରଶାନ୍ତଙ୍କର ନିଜସ୍ୱ କିଛି ସଂଗଠନ ରହିଛି। ଆଉ ଏହି ସଂଗଠନକୁ ଦେଖାଇ ବିଜେପି ସହ ଜଗଦେବ ଡିଲ୍ ଆଗକୁ ବଢ଼ାଉଥିବା କୁହାଯାଉଛି। ପ୍ରଶାନ୍ତଙ୍କୁ ଦଳରେ ନେଲେ ତିନୋଟି ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଫାଇଦା ମିଳିବ ବୋଲି ଦଳର ଷ୍ଟ୍ରାଟେଜି ମେକର ହିସାବ କରିଥିବା ନେଇ ଅନ୍ଦର ମହଲରୁ ସୂଚନା ମିଳିଛି। ଆଉ ପୃଥ୍ୱୀରାଜଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସେମିତିରେ ବି ବାଣପୁର ସମାବେଶରେ ପୁରୀରେ ବିଜେପିକୁ ଜିତାଅ ବୋଲି କହିଥିଲେ ମଧ୍ୟ ନିଜ ମାଟିରେ ପୃଥ୍ୱୀରାଜଙ୍କ ପାଇଁ ପଦୁଟିଏ କହିନଥିଲେ।
चाहे पुरी विधानसभा हो, चाहे लोकसभा हो, यहां आपको प्रण लेना होगा कि कमल खिलेगा।
ଯାହା ସଂକେତ ଦେଉଛି, ବିଜେପି ଚିଲିକାରେ ପୃଥ୍ୱୀରାଜଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହୁଁନାହିଁ।